ତୁମକୁ ସୁନ୍ଦର ଗପଟିଏ କହିବି। ଗପଟିର ନାଁ ହେଲା ବିରାଡ଼ି ପାଇଲା ପାନେ। ଜଣେ ଧନୀ ଲୋକର ଗୋଟିଏ ବଡ଼ ଧାନ ଅମାର ଥିଲା। ସେଇ ଧାନ ଅମାର ଭିତରେ ଦଳେ ମୂଷା ରହୁଥିଲେ। ଗୋଟିଏ ବଡ଼ ମୂଷାକୁ ସେମାନେ ଦଳପତି ରୂପେ ବାଛିଥିଲେ। ସମସ୍ତେ ଦଳପତିଙ୍କ କଥା ମାନି ଚଳୁଥିଲେ। ଖାଦ୍ୟର ଅଭାବ ନଥିବାରୁ ମୂଷାମାନେ ମନ ଆନନ୍ଦରେ ନାଚକୁଦରେ ଦିନ କାଟୁଥିଲେ। ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ମୂଷାମାନଙ୍କ ସଂଖ୍ୟା ଯେତେ ବଢ଼ିଲା, ସେତେ ପରିମାଣରେ ଧାନ ନଷ୍ଟ ହେଲା। ଏହି ମୂଷାମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଧନୀ ଲୋକ ଜଣକ ଗୋଟେ ବିରାଡ଼ି ପାଳିଲେ। ସେ ବିରାଡ଼ିଟିର ନଜର ମୂଷାମାନଙ୍କ ଉପରେ ପଡ଼ିଲା। ବିରାଡ଼ିଟି ଅମାର ପାଖରେ ସବୁବେଳେ ଜଗି ରହିଲା। ମୂଷାମାନଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସବୁଦିନେ ଗୋଟେ ଦୁଇଟା ମୂଷା ବିରାଡ଼ି ହାବୁଡ଼ରେ ପଡ଼ିଯାଉଥିଲେ। ବିରାଡ଼ି ସେମାନଙ୍କୁ ଖାଇ ଖୁସିରେ ରହୁଥିଲା। ମୂଷାମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଥିବାରୁ ଦଳପତିର ଭାରି ଚିନ୍ତା ହେଲା। କାରଣ ସେ ବିଷୟରେ କିଛି ନ ବୁଝିଲେ ତା ଦଳର ମୂଷାମାନେ ତାକୁ ଆଉ ମାନିବେ ନାହିଁ। ଏହା ଭାବି ଦଳପତି ଗୋଟିଏ ସଭା ଡକାଇ ମୂଷାମାନଙ୍କୁ କହିଲା, ଭାଇମାନେ, ଆମେ ସମସ୍ତେ ମିଶି ବିରାଡ଼ିକୁ ପାନେ ଦେବାକୁ ହେବ, ନହେଲେ ଆମର ବଂଶ ଲୋପ ପାଇଯିବ। ଏଥିପାଇଁ ମୁଁ ଗୋଟିଏ ଉପାୟ ପାଞ୍ଚିଛି, ଶୁଣ। ଅମାର କଣରେ ଗୋଟିଏ ଛୋଟ କଳସୀ ଅଛି। ତୁମେମାନେ ସେହି କଳସୀର ତଳପଟରେ ଗୋଟିଏ କଣା କରିଦିଅ। ମୁଁ ଆଜି ବାହାରକୁ ବାହାରିବି। ମୋ ରୂପ ଦେଖି ବିରାଡ଼ିଟି ଲୋଭ ସମ୍ଭାଳି ନପାରି ମୋତେ ଗୋଡ଼ାଇବ। ମୁଁ ଖୁବ୍ ଶୀଘ୍ର ସେହି କଳସୀ ଭିତରକୁ ପଶିଯିବି ଆଉ ତଳପଟ କଣା ଦେଇ ବାହାରକୁ ବାହାରିଯିବି। ବିରାଡ଼ିଟି ଲୋଭରେ କଳସୀ ଭିତରକୁ ମୁହଁ ପୂରାଇ ଦେବ ସିନା, କିନ୍ତୁ ବାହାରି ପାରିବ ନାହିଁ। ଏହି ସମୟରେ ଆମେ ସମସ୍ତେ ମିଶି ତାକୁ ଆକ୍ରମଣ କରିବା। ଦଳପତି କଥାରେ ସମସ୍ତେ ରାଜି ହୋଇଗଲେ। କଳସୀଟିର ତଳପଟୁ କଣାଟିଏ କରିଦେଲେ। ଦଳପତି ବାହାରକୁ ବାହାରିବାରୁ ତା ଚେହେରାକୁ ଲୋଭ କରି ବିରାଡ଼ିଟି ତାକୁ ଗୋଡ଼ାଇଲା। ଦଳପତି ହଠାତ୍ କଳସୀ ଭିତରକୁ ପଶିଗଲା। ବିରାଡ଼ିଟି ମଧ୍ୟ ଲୋଭରେ କଳସୀ ଭିତରକୁ ମୁହଁ ପୂରାଇ ଦେଲା। ବିରାଡ଼ିଟି ମୁହଁ ପୂରାଇ ଦେଲା ସିନା, ଆଉ ମୁହଁ ବାହାର କରିପାରିଲା ନାହିଁ। ଦଳପତି କଥା ଅନୁସାରେ ଅନ୍ୟ ମୂଷାମାନେ ଛପି ବସିଥିଲେ। ସମସ୍ତେ ମିଶି ବିରାଡ଼ିକୁ କାମୁଡ଼ି କାମୁଡ଼ି ଖଣ୍ଡିଆ ଖାବରା କରିଦେଲେ। ମୂଷାମାନଙ୍କ କବଳରୁ ବିରାଡ଼ିଟି ସିନା ଜୀବନ ନେଇ ଅମାର ଭିତରୁ ପଦାକୁ ବାହାରି ଆସିଲା, ହେଲେ ମୂଷାମାନଙ୍କ ଭୟରେ ଆଉ କେବେ ସେ ଅଞ୍ଚଳ ମାଡ଼େ ନାହିଁ। ଶୁଣିଲେ ତ ପିଲାଏ, କେତେ ସୁନ୍ଦର ଗପଟିଏ।